ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏମିତି ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ, ତା ଫଳରେ କି ମୁଁ ଏମିତି ବହୁତ ବଡ଼ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଥିବି। ଆଉ ଆଜି ମୁଁ ଆପଣମାନଙ୍କ ସହିତ କିଛିଟା ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବି। ଯେମିତି କହିଥିଲି, ଫେସେସ୍ କାନାଡ଼ାଟା ଯେଉଁ କମ୍ପାକ୍ଟ ପାଉଡ଼ରଟା ମୁଁ ୟୁଜ୍ କଲା ପରେ ତାର ରିଭ୍ୟୁଟା କହିବି ଆପଣମାନଙ୍କୁ। ତ ଏଠି ରହିଲା ଫେସେସ୍ କାନାଡ଼ାର ଯେଉଁ ଆମର କମ୍ପାକ୍ଟ ପାଉଡ଼ର। ତାର ମୁଁ ଫୁଲ୍ ଡିଟେଲ୍ସ ତ ଆପଣଙ୍କୁ ଦେଖେଇ ଦେଇଥିଲି, କେମିତି କ'ଣ ପ୍ୟାକେଜିଂରେ ଆସିଥିଲା। ବହୁତ ବଢ଼ିଆ ପ୍ୟାକେଜିଂ। ଆଉ ଯେଉଁମାନେ ଦେଖିନାହାନ୍ତି ଏଇ ଭିଡ଼ିଓକୁ, ଆପଣମାନେ ଦେଖିପାରିବେ, ମୁଁ ତାର ଲିଙ୍କଟା ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଆଉ ଏଇଟା ରହିଲା ତାର ପ୍ୟାକେଜିଂ, ବହୁତ ହି କ୍ୟୁଟ୍ ଲାଗୁଛି। ବ୍ଲାକ୍ କଲର୍ ମାନେ ସବୁ ଝିଅମାନଙ୍କର ପସନ୍ଦ। ତ ଆକୁ ମୁଁ ୟୁଜ୍ କରୁଛି, ପାଖାପାଖି ତ ହେଇଗଲାଣି 6ରୁ 7 ଦିନ। ଆଉ ବହୁତ ହି ବଢ଼ିଆ ପାଉଡ଼ରଟା, ବହୁତ ହି ବଢ଼ିଆ ସାଇନି ବି ଆସୁଛି। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତ ଆକୁ ନେଇପାରିବେ, ଫୁଲି ରେକମେଣ୍ଡେଡ଼। ଆପଣ ଆକୁ ନିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ପୁରା ଆପଣ ସାଟିସ୍ଫାଏ ବି ହେଇଯିବେ ଏଇଟା ଦେଖି ନେଲା ପରେ। ତ ଏଠି ରହିଲା, ଦେଖିପାରୁଥିବେ ପାଉଡ଼ର କେତେ ସୁନ୍ଦର ବି ଦେଖାଯାଉଛି ଲୁକ୍ଟା ନାର। ତ ଏଇଟା ତ ମୁଁ ଆପଣଙ୍କୁ କହିଥିଲି ତାର ରିଭ୍ୟୁ ସେୟାର କରିବି, ତ ଆଜି ଆପଣମାନଙ୍କ ସହିତ ରିଭ୍ୟୁଟା ସେୟାର କରିଦେଲି। ତ ଆଉ ଗୋଟେ ପ୍ରଡ଼କ୍ଟ ଯେଉଁଟା ଥିଲା ଆମେ ଏଇଟା ରହିଲା ଗୋଲ୍ଡେନ୍ ଫେସିଆଲ୍। ଆଉ ଆର ମୁଁ ରିଭ୍ୟୁଟା ଆପଣଙ୍କ ସହିତ ୟୁଜ୍ କରିକି କହିବି କହିଥିଲି, ଆଉ ଆଜି ଡାଇରେକ୍ଟ ମୁଁ ଆପଣଙ୍କ ସାମ୍ନାରେ ହିଁ ୟୁଜ୍ କରିବି ଆଉ କେମିତି କ'ଣ ରେଜଲ୍ଟ ଆସୁଛି ଆପଣମାନେ ନିଜେ ଦେଖିପାରିବେ। ତ ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, 200 22222ରେ ମୋତେ ମିଳିଥିଲା। ଆଉ ଆର ବି ଲିଙ୍କ୍ ମୁଁ ଦେଇଦେବି, ଆପଣ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ। ତ ଆର ରେଜଲ୍ଟ କେମିତି କ'ଣ ଆସୁଛି ନା, ସେଇଟା ଆପଣମାନେ ଆଜି ନିଜେ ଦେଖନ୍ତୁ। ମୁଁ ଏଇଟା ଆଜି ଆପଣଙ୍କ ସାମ୍ନାରେ ଲଗେଇବି ଆଉ ରେଜଲ୍ଟ ଆପଣ ନିଜେ ଦେଖିଲେ ଜାଣିପାରିବେ। ତ ଆକୁ ତ ଆମେ ୟୁଜ୍ କରିବା। ତ ଚାଲନ୍ତୁ, ଆର ପୁରାପୁରି ଫୁଲ୍ ଡିଟେଲ୍ସ ଦେଖିନେବା, କେମିତି କ'ଣ ଆସୁଛି ରେଜଲ୍ଟ ବି ସେଇଟା ବି ଜାଣିନେବା। ତ ଚାଲନ୍ତୁ, ମୁଁ ଫେସ୍ ୱାଶ୍ କରିବାକୁ ଯାଉଛି ଆଉ ଫେସ୍ ୱାଶ୍ ପାଇଁ ମୁଁ ଏଠି ଏଇ ଫେସ୍ ୱାଶ୍ଟା ୟୁଜ୍ କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫେସ୍ ୱାଶ୍ ହେଇକି ଆସିଲା ପରେ ପୁରାପୁରି ସେ ଦେଖିନେବା କେମିତି କ'ଣ ଆମେ ୟୁଜ୍ କରିବା ଏଇ ପ୍ରଡ଼କ୍ଟକୁ। ଫେସ୍ ୱାଶ୍ କରିକି ଆସିଗଲି ଆଉ ଫେସ୍ ୱାଶ୍ ପାଇଁ ଏଠି ମୁଁ ଚାରକୋଲ୍ର ଫେସ୍ ୱାଶ୍ଟା ୟୁଜ୍ କରୁଛି। ଆଉ ଏଇଟା ପଲ୍ୟୁସନ୍, ଅଏଲ୍ କଣ୍ଟ୍ରୋଲ୍ ବୋଥ୍ ଏଥିରେ ଅଛି। ତ ଏଇଟା ଲଗାଇବା ପରେ ଫେସ୍ଟା ବହୁତ ହି ଆଇସ୍ ମାନେ କୁଲିଂ ଲାଗୁଛି ଆଉ ବହୁତ ହି ବଢ଼ିଆ ଫେସ୍ ୱାଶ୍ଟା। ଆଉ ଆର ଯଦି ମୁଁ ଲିଙ୍କ୍ ଆପଣଙ୍କୁ ପାଇଯିବି ନା, ନିଶ୍ଚିତ ଭାବରେ ସେୟାର କରିବି। ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା। ଏଇଟାର ପ୍ରାଇସ୍ 129 ଅଛି। ତ ଏବେ କେତେ ଥିବ ସେଇଟା ତ ମୁଁ ଦେଖିନି, ବଟ୍ ଯଦି ମୁଁ ଆର ଲିଙ୍କ୍ ପାଇଯାଉଛି ନା, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇଟା ବହୁତ ହି ବଢ଼ିଆ ଫେସ୍ ୱାଶ୍ଟା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯେଉଁ ପ୍ରଡ଼କ୍ଟ ଉପରେ ରିଭ୍ୟୁ କରିବି କହିଲି, ସେଇଟା ଦେଖେଇ ନେବି। ତ ଏଇଟା ହେଲା ବାୟୋଟିକ୍ର ଗୋଲ୍ଡ ଫେସିଆଲ୍ କିଟ୍ଟା। ମୁଁ ଆକୁ ଆଗରୁ ମୋର ଭିଡ଼ିଓରେ ଦେଖେଇଥିଲି, କେମିତି କ'ଣ ପ୍ରଡ଼କ୍ଟ ଅଛି ସେ ବିଷୟରେ ବି ଜଣେଇଥିଲି। ଯଦି ସେଇ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଏବେ ଆର ଦେଖିନେବା ଆମେ କେମିତି ୟୁଜ୍ କରିବା ଆଉ ଆର ଫୁଲ୍ ରିଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟାକୁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ବହୁତ ହି କମ୍ ପ୍ରାଇସ୍, 222 ରୁପିସ୍ରେ ମୋତେ ମିଳିଥିଲା ଏଇଟା। ତ ଏଇଟା ଦେଖିପାରୁଥିବେ, ଆର ପ୍ୟାକେଜିଂଟା ବହୁତ ହି ବଢ଼ିଆ ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କେମିତି କ'ଣ ୟୁଜ୍ କରିବେ ପୁରା ଡିଟେଲ୍ସ ଏଥିରେ ଦେଇଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇ ପେପରରେ ମୁଁ ଯେମିତି କହିଥିଲି, ପୁରା ଡିଟେଲ୍ସରେ ଲେଖା ହେଇଛି କେମିତି କ'ଣ ଆମେ ୟୁଜ୍ କରିବା। ତ ଏଠି ଦେଖିପାରୁଥିବେ, ସବୁ ଗୁଡ଼ା ଡିଟେଲ୍ସ ଏଠି ଲେଖାଯାଇଛି। ତ ପ୍ରଥମେ ଆମେ ଫେସ୍ରେ ସ୍କ୍ରବ୍ କରିନେବା, ଦେନ୍ ଆମେ ମସାଜ କରିବା, ଦେନ୍ ଆମେ ଯେଉଁଟାକି ଆମର ଫେସ୍ ମାସ୍କ ଲଗେଇବା, ତାପରେ ଆମେ ଡାର୍କ ସ୍ପଟ୍ କରେକ୍ଟର ଲଗେଇବା, ଦେନ୍ ଫେସ୍ କ୍ରିମ୍। ତ ଚାଲନ୍ତୁ ଗୋଟେ ଗୋଟେ କରି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଆକୁ ଫେସ୍ରେ ଆମର ସ୍କ୍ରବ୍ କରିନେବି। ତ ସ୍କ୍ରବ୍ ପାଇଁ ଏଠି ମୁଁ ତ ଦେଖିପାରୁଥିବେ ପାଞ୍ଚଟା ଯାକ ବକ୍ସ ଏଥିରେ ଦେଇଦେଇଛି। ତ ଏଇ ଛୋଟ ଛୋଟ ବକ୍ସରେ ଆସିଛି, ଗୋଟେ ଗୋଟେ ଡବାରେ ଆମର ଆସିବ 15 ଗ୍ରାମ ପାଖାପାଖି ଆସୁଛି। ତ ଏଇଠି ରହିଲା ଏଇଟା ମସାଜ ଜେଲ୍ଟା। ତ ଦେନ୍ ଫାର୍ଷ୍ଟ ଆମେ କରିବା ସ୍କ୍ରବ୍। ତ ଏଠି ଦେଖିପାରୁଥିବେ, ଫେସ୍ ସ୍କ୍ରବ୍ ପାଇଁ ଏଇଟା ଦେଇଛି। ତ ଏବେ ଆମେ ସ୍କ୍ରବ୍ କରିବା। ପ୍ୟାକେଜିଂ ତ ବହୁତ ବଢ଼ିଆ, ଲିକେଜ୍ ହେବାର ଚାନ୍ସେସ୍ ନାହିଁ। ଆମେ ୟାକୁ ଚାହିଁଲେ ଟ୍ରାଭେଲ୍ ସମୟରେ ବି ୟୁଜ୍ କରିପାରିବା। ଆଉ ଟୋଟାଲି ବହୁତ ହି ଟାଇଟ୍, ଦେଖିପାରୁଥିବେ କେତେ ଟାଇଟଲି ଅଛି। ଆଉ ଭିତରେ ପୁଣି ଏମିତି ପ୍ୟାକେଜିଂ ଦେଇଛି, ତ ଏଇଟା ପଡ଼ିବାର ତ ଚାନ୍ସେସ୍ ହିଁ ନାହିଁ। ତ ଏଠି ରହିଲା ଆମର ସ୍କ୍ରବ୍। ତ ଆକୁ ଏବେ ଚାଲ, ମୁଁ ହାତକୁ ଭଲ ଭାବରେ ଧୋଇକି ଆସିଯାଇଛି, କାହିଁକିନା ଆମେ ଫେସ୍ରେ ଯଦି କିଛି ୟୁଜ୍ କରୁଛେ ତ ହାତକୁ ଭଲ ଭାବରେ କ୍ଲିନ୍ କରିବା। ତ ମୁଁ ଅଳ୍ପ କ୍ୱାଣ୍ଟିଟିର ନେଇକି ଫାଷ୍ଟ ଲଗେଇ ନେଉଛି ଫେସ୍ରେ। ତ ଏଠି ଦେଖିପାରୁଥିବେ ଏମିତି ଆସୁଛି। ତ ମୁଁ ଆକୁ ଫେସ୍ରେ ଲଗେଇ ନିଏ ଭଲ ଭାବରେ। ତ ଫେସ୍କୁ ମୁଁ ଭଲ ଭାବରେ କ୍ଲିନ୍ କରିକି ଆସିଯାଇଥିଲି। ଏବେ ଆମେ ଏଇଟାକୁ ଫେସ୍ରେ ଲଗେଇକି ଆକୁ ହାଲକା ଏଥିରେ ଦେଇଛି, ତ ପୁରା 2ରୁ 3 ମିନିଟ୍ ପାଇଁ ହାଲକା ହାତରେ ମସାଜ କରିବେ। ମୁଁ ହାତକୁ ଓଦା କରିକି ଲଗେଇ ନେଇଥିଲି, ତ ସେଥିରେ ସେ ଫେସ୍କୁ ଟିକେ ଓଦା ରଖିକି କରିବେ କହୁଥିଲା। ତ ମୁଁ ହାତକୁ ଟିକେ ଓଦା କରିକି ଆସିଥିଲି, ତ ସେଥିରେ ହିଁ ଲଗାଉଛି। ଆଉ ଏଟାକୁ ଆମେ ହାତ ଟିକେ ଡିପ୍ ମାନେ ଓଦା ଓଦା କରିକି ହିଁ ଘଷିବା, କାରଣ ଯଦି ଆମେ ନର୍ମାଲି ଯଦି ଡ୍ରାଏ ଫେସ୍ରେ କରିବା ନା, ଏଇଟା ସ୍କିନ୍ ଇରିଟେଟ୍ ହେଇଯିବ। ତ ସେଥିପାଇଁ ମୁଁ ହାତକୁ ଟିକେ ଓଦା କରିକି କରିନେଇଥିଲି। ଆଉ ଫେସ୍କୁ ଟିକେ ମଧ୍ୟ ଟିକେ ଟିକେ ଓଦା ହିଁ ଥିଲା, ପୁରା ଶୁଖି ନଥିଲା। ତ ଏଠି ଦେଖିପାରୁଥିବେ, I ଏରିଆରେ ବିଲକୁଲ ବି ଲଗେଇବେନି। ସେ I ଏରିଆକୁ ଆଭଏଡ଼ କରିବାକୁ କହିଛି, ତ ଆମେ I ଏରିଆରେ ବିଲକୁଲ ବି ଲଗେଇବାନି। ତ ଏଇ ପ୍ୟାକେଜଟା ନା ଆମକୁ 2-3 ଥର ହିଁ ହେଇପାରିବ, ବେଶୀ ମାନେ ବେଶୀ ଟାଇମ୍ ତ ଯିବନି, କାହିଁକିନା ଛୋଟ ଡବାଟା। ତ 2-3 ଥର ଗଲାବେଳୁ ବହୁତ ହି ମାନେ ଜାଣିବେ ଯେ ଆପଣଙ୍କର 200 ତ ପଇସା ବାହାରି ପଡ଼ିଲା। ଆଉ ଆପଣ ଯଦି ଗୋଲ୍ଡେନ୍ ଫେସିଆଲ୍ କରିବାକୁ ଯାଉଛନ୍ତି, ତ ମାର୍କେଟରେ 1000 ପରେ ହିଁ ପଡ଼ିବ, ତାଠୁ କମ୍ ତ ବିଲକୁଲ ବି ପଡ଼ିବନି। ତ ଏଠି ଦେଖିପାରୁଥିବେ, ମୁଁ ଫେସ୍ରେ ୟାକୁ ଲଗେଇ ନେଲି। ଏବେ ହାତକୁ ଆଉ ଟିକେ ଓଦା କରିକି ଦୁଇ ହାତକୁ ମୁଁ ଭଲ ଭାବରେ ଟିକେ ସ୍କ୍ରବ୍ କରିନେବି ପୁରା ଫେସ୍ରେ, ଆଉ ତା ସହିତ ନେକ୍ରେ ବି ଟିକେ ଲଗେଇ ନେବା, କାହିଁକିନା ନେକ୍ରେ ବି ଆମର ବହୁତ ଗୁଡ଼ିଏ ମଇଳା ବଗେରା ଥାଏ ନା, ସେସବୁକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ଏଠି ରହିଲା। ତ ମୁଁ ପୁରା ଫେସ୍ରେ ଲଗେଇ ନେଲି ଆଉ ହାତକୁ ମୁଁ ଟିକେ ଓଦା କରି ନେଉଛି। ପ୍ରଥମେ ଟିକେ ହାଲକା ଭାବରେ ଓଦା କରି ନେଇ ଆଉ ହାତକୁ ହାଲକା ଓଦା କରିକି ଆରାମସେ ତାକୁ ରବ୍ କରିବା। ବେଶୀ ମାନେ ପ୍ରେସର୍ ଦେବାନି, ହାଲକା ହାଲକା ହ୍ୟାଣ୍ଡରେ ତାକୁ ଆମେ ଏବେ ମସାଜ କରିବା ଟାଇପ୍ର କରିବା। ଆଉ ଯେତିକି ବି ମଇଳା ଥିବ ନା ମୋ ଫେସ୍ରେ, ସେ ସବୁ ଆରାମସେ ବାହାରି ଯିବ ସ୍କ୍ରବ୍ କରିବା ଦ୍ୱାରା। ଆଉ ସ୍କ୍ରବ୍କୁ ଆପଣ ସପ୍ତାହରେ 3-4 ଥର ତ କରିବା ନିହାତି ଭଲ। ଆଉ ଯାହା ବି ଆମର ମାନେ ଡଷ୍ଟ ବଗେରା ଥାଏ, ତ ଏଇ ନାକ ଏରିଆରେ ବହୁତ ହି ଥାଏ, ତ ତାକୁ ଟିକେ ଭଲ ଭାବରେ ମୁଁ ରବ୍ କରି ନେଉଛି। ତ ମୁଁ ସ୍କ୍ରବ୍ ୱିକଲି 3-4 ଥର କରେ, ଆପଣମାନେ ବି ଚାହିଁଲେ କରିପାରିବେ। ହାତକୁ ମଝିରେ ମଝିରେ ହାଲକା ହାଲକା ଓଦା କରିକି ହିଁ କରିବେ। ପାର୍ଲର ଯାଇକି ତ ଆମେ ବହୁତ ଟାଇମ୍ କରନ୍ତି, କିନ୍ତୁ ଘରେ ବି ମଝିରେ ମଝିରେ କରିବା ଦ୍ୱାରା ସ୍କିନ୍ର ଯାହା ବି ଡଷ୍ଟ ଥାଏ, ସେସବୁ ବାହାରିଯିବ। ଲିପ୍ରେ ବି ମୁଁ ଟିକେ ମସାଜ କରି ନେଉଛି। ବହୁତ ହି ପ୍ରେସର୍ ଦେବେନି, ହାଲକା ହାଲକା ହାତରେ ହିଁ କରିବେ। ଆଉ ହାତକୁ ପୁରା ଓଦା କରି କରିକି ହିଁ କରୁଥିବେ, କାହିଁକିନା ଆମର ଯେତେବେଳେ ସ୍କ୍ରବ୍ ଆମେ ୟୁଜ୍ କରୁଛେ ନା, ସେଥିରେ ଗୋଟେ ଛୋଟ ଛୋଟ ଦାନା ପରି ଥାଏ। ଆଉ ସେଇଟା ମୁହଁରେ ଯଦି ଆପଣ ପ୍ରେସରାଇଜ୍ କରିକି ଯଦି ରବ୍ କରନ୍ତି, ତ ସ୍କିନ୍କୁ ଖରାପ କରିଦେବ ଆଉ ସ୍କିନ୍ ଆମର ଇରିଟେଟ୍ ବି ହେଇଯିବ। ତ ଏଠି ହାଲକା ହାଲକା ହାତରେ ମୁଁ ତାକୁ ରବ୍ କରି ନେଉଛି। ଏମିତି ଆମେ 2ରୁ 3 ମିନିଟ୍ ପାଇଁ କରିବା। ଏଠି ମୁଁ ଟିକେ ତାକୁ ବାହାର କରି ନେଉଛି। ଯାହା ବି ଆମର ପଲ୍ୟୁସନ୍ ଥିବ, ଯାହା ବି କିଛି ଆମର ଡଷ୍ଟ ବଗେରା ମୁହଁରେ ଥିବ, ସେ ସବୁ ବାହାରିଯିବ। ଆଉ ଏଠି ଦେଖିପାରୁଥିବେ, 3 ମିନିଟ୍ ତ ପାଖାପାଖି ମୁଁ ସ୍କ୍ରବ୍ କରିନେଲିଣି, ଆଉ ବେକରେ ବି ମୁଁ ଭଲ ଭାବରେ ସ୍କ୍ରବ୍ କରିନେଲିଣି। ଏବେ ଆମେ ୟାକୁ ଓଦା କପଡ଼ାରେ ପୋଛି ପାରିବା, ନଚେତ୍ ଆମେ ୟାକୁ ଫେସ୍ ୱାଶ୍ ମାନେ ଫେସ୍କୁ ଥଣ୍ଡା ପାଣିରେ ଧୋଇକି ଆସିଯିବା। ତ ମୁଁ ଫେସ୍କୁ ୱାଶ୍ କରିକି ଆସିଯାଉଛି। ଆଉ ଏଠି ତ କ୍ୟାମେରା ଆଗରେ ତ ଧୋଇ ହେବନି, ମୁଁ ଫେସ୍କୁ ୱାଶ୍ କରିକି ଆସିଯାଉଛି। ଫେସ୍କୁ ମୁଁ ତ ୱାଶ୍ କରିକି ଆସିଗଲି। ଆଉ ଫେସ୍ ୱାଶ୍ କରିବା ପରେ ମୋ ଫେସ୍ଟା ପୁରା ନା ବେବିମାନଙ୍କର ଯେମିତି ସ୍ମୁଥ୍ ଲାଗେ, ସେମିତି ହିଁ ସ୍ମୁଥ୍ ଲାଗୁଛି। ଆଉ ଯାହା ବି ମୋର ଛୋଟ ଛୋଟ ହ୍ୱାଇଟ୍ ହେଡ଼୍ ଆଉ ଡାର୍କ ହେଡ଼୍, ଯେଉଁ ବ୍ଲାକ୍ ହେଡ଼୍ ଥିଲା ଏଇଠି ଏଇ ଏରିଆରେ, ସେ ସବୁ ପୁରା କ୍ଲିନ୍ ହେଇଯାଇଛି ଆଉ ପୁରା ଫାଇନ୍ ଲାଗୁଛି, ଆଉ ହାତକୁ ବି ବହୁତ ହି ସ୍ମୁଥ୍ ଲାଗୁଛି। ଏବେ ଚାଲନ୍ତୁ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ନେକ୍ସଟ ଷ୍ଟେପ୍ ହେଲା ଆମର, ନେକ୍ସଟ ଷ୍ଟେପ୍ରେ ଆମେ କରିବା ମସାଜ ଟ୍ରିଟମେଣ୍ଟ। ତ ମସାଜ ଟ୍ରିଟମେଣ୍ଟ ପାଇଁ ମୁଁ ଏଠି ମସାଜ ଜେଲ୍କୁ ୟୁଜ୍ କରୁଛି। ତ ଏଠି ରହିଲା ମସାଜ ଜେଲ୍, ଯେଉଁଟାକି ଆମେ ଗୋଲ୍ଡ ରେଡ଼ିଆନ୍ସ ମସାଜ ଜେଲ୍ ଏଇଟା। ଆକୁ ଆମେ ୟୁଜ୍ କରିବା to use smooth on face and neck using gentle circular massage motion in an upward or on outward direction for 5 to 10 minute. ତ ଆକୁ ଆମେ 5 ଟୁ 10 ମିନିଟ୍ ପାଇଁ ୟୁଜ୍ କରିବା। ଅପୱାର୍ଡ଼ ଆଉ ଆଉଟୱାର୍ଡ଼ ହିସାବରେ ଆମେ ଆକୁ ମସାଜ କରିବା। ତ ଏଟାକୁ ବି ଆମେ ୟୁଜ୍ କରିନେବା। ତ ଆର ପ୍ୟାକେଜିଂ ବି ଆର ବି ସେମ୍ ହିଁ ଅଛି। ତ ଦେଖିପାରୁଥିବେ, ବହୁତ ମାନେ କମ୍ କ୍ୱାଣ୍ଟିଟିର ହିଁ ଆସେ। 15 ଗ୍ରାମ ତ ମାନେ ଜାଣିଥିବେ ଏତିକି ହିଁ ଆସିବ। ଆଉ 3-4 ଥର ହେଲା ମାନେ ଯଥେଷ୍ଟ। ତ ଆକୁ ଏବେ ମୁଁ ହାଲକା ଲଗେଇ ନେଉଛି, ପୁରା ଜେଲ୍ ଟାଇପ୍ର ଏଇଟା। ତ ଏଠି ଦେଖିପାରୁଥିବେ, ପୁରା ସ୍ମୁଥଲି ଲାଗିଯାଉଛି ଫେସ୍ରେ। ଆଉ ଆଖି ପାଖରେ ଆମେ ଟୋଟାଲି ୟୁଜ୍ କରିବାନି, କାହିଁକିନା ଏଇଟା ଟିକେ ଆଖି ପାଖକୁ ନେଲେ ନା ବହୁତ ହି ଜଳିଲା ପରି ଲାଗୁଛି। ତ ଆଖି ପାଖକୁ ଆମେ ଆଭଏଡ଼ କରିନେବା। ତ ମୁଁ ଏଇଟାକୁ ଫେସ୍ରେ ଭଲ ଭାବରେ ଲଗେଇ ନେଉଛି।
5ରୁ 10 ମିନିଟ୍ ପାଇଁ ମସାଜ କରିବା, ହାଲକା ହାଲକା ହ୍ୟାଣ୍ଡରେ ମସାଜ କରିବା। ତ ଯାହାଫଳରେ କି ଆମର ଫେସ୍ଟା ଟିକେ ଆଉ ଟିକେ ସ୍ମୁଥନେସ୍ ବି ହେଇଯିବ। ମସାଜ କରି ଯେତେ ବି ଆପଣ ମସାଜ କରୁଛନ୍ତି, ଦେଖିବେ ଆମର ଫେସ୍ର ଗ୍ଲୋ ବି ଅଧିକା ଆସିଥାଏ ମସାଜ ଦ୍ୱାରା। ତ ମୁଁ ଆକୁ ନେକ୍ ଏରିଆରେ ମଧ୍ୟ ଟିକେ ଲଗେଇ ନେଉଛି। ସବୁ ଯାହା ବି କରୁଛନ୍ତି ନା, ଆପଣ ତାକୁ ନେକ୍ରେ ବି ଲଗେଇବେ। ନେକ୍କୁ କେବେ ବି ଆଭଏଡ଼ କରିବେନି, କାହିଁକିନା ଯେଉଁ ବି ମେକଅପ୍ କରନ୍ତୁ, ଯଦି ନେକ୍ରେ ନ ଲଗେଇଥିବା ନା, ସେଇଟା ଇନକମ୍ପ୍ଲିଟ୍ ହିଁ ଲାଗେ। ତ ସବୁ ଯାହା ବି ଆମେ ମେକଅପ୍ କରିବା କିମ୍ବା ଟ୍ରିଟମେଣ୍ଟ କିଛି ବି ଫେସ୍ର କରିବା, ତ ନେକ୍ ବି ନିହାତି ଦରକାର କରିବାଟା। ତ ହେଇଗଲା ମୋର, ପୁରା ଫେସ୍ରେ ମୁଁ ଲଗେଇ ନେଲି। ଏବେ ଆମେ ୟାକୁ ହାଲକା ହାଲକା ହ୍ୟାଣ୍ଡରେ ମସାଜ କରିବା। 10ରୁ 15 ମିନିଟ୍ ପାଇଁ ଆକୁ ଟିକେ ହାଲକା ଭାବରେ ମସାଜ କରି ନେଉଛି। ଦେନ୍ ଆପଣ 10 ମିନିଟ୍ ପାଇଁ ମସାଜ କରିବା ପରେ ଦେଖିପାରୁଥିବେ, ଜେଲ୍ ପୁରା ଆମର ଫେସ୍ରେ ଅବଜର୍ଭ ବି ହେଇଗଲାଣି। ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍। ଆଉ ଥାର୍ଡ଼ ଷ୍ଟେପ୍ ହେଲା ଆମର ମସାଜ ଫେସ୍ ମାସ୍କ ଲଗେଇବା, ଯେଉଁଟା ହେଲା ଆମର ଏଇଟା ରହିଲା ଫେସ୍ ମାସ୍କ। ତ ଆକୁ ଆମେ ଲଗେଇବା ଫେସ୍ ମାସ୍କ, ଯେଉଁଟାକୁ ଆମେ ପିଲ୍ ଅଫ୍ ମାସ୍କ ବି କହିପାରିବା। ଆଉ ମୋ ପାଖରେ ତାର ଅଲଗା ଗୋଟେ ଅପସନ୍ ବି ଅଛି। ମୁଁ ଏଠି ଏଭ୍ରି ୟୁଥର ପିଲ୍ ଅଫ୍ ମାସ୍କ ବି ୟୁଜ୍ କରେ। ତ ଏଠି ମୁଁ ତ ପିଲ୍ ଅଫ୍ ମାସ୍କ ୟୁଜ୍ କରିବିନି, ଗୋଲ୍ଡେନ୍ ଫେସିଆଲର ବାୟୋଟିକ୍ର ହିଁ ୟୁଜ୍ କରିବି। ଆପଣ ଚାହିଁଲେ ମାର୍କେଟରୁ ଏମିତି ବି ପାଉଚ୍ କିଣି, ମାନେ ଷ୍ଟିକ୍ କିଣିକି ଆଣିପାରିବେ। ଆଉ ଆର ଛୋଟ ପାଉଚ୍ ବି 10 ଟଙ୍କାରେ ବି ମିଳିଯାଉଛି। ଆଉ ଏଟାର ପ୍ରାଇସ୍ ତ 70 ରୁପିସ୍ ଥିଲା। ତ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ଆଉ ସେଇଟା ବି ସେମ୍ ଆପ୍ରେ ହିଁ କାମ କରେ ପିଲ୍ ଅଫ୍ ମାସ୍କଟା। ତ ଏବେ ଆମେ ପିଲ୍ ଅଫ୍ ମାସ୍କକୁ ଲଗେଇ ନେବା। ତ ଏଇଟା ଥାର୍ଡ଼ ହେଲା, ଥାର୍ଡ଼ ଷ୍ଟେପ୍ ଆମର ପିଲ୍ ଅଫ୍ ମାସ୍କ। ତ ଏଠି ରହିଲା ପିଲ୍ ଅଫ୍ ମାସ୍କ ମୋର। ଆକୁ ଏବେ ମୁଁ ଲଗେଇ ନେବି। ଆଉ ଆକୁ ଲଗେଇବା ପରେ ଆମକୁ 10ରୁ 15 ମିନିଟ୍ ପାଇଁ, ଏଇଟା ଦେଖିପାରୁଥିବେ ଜେଲି ଟାଇପ୍ର ବାହାରେ। ଆକୁ ଲଗେଇବା ପରେ ଆମକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା ପୁରା ସେଟ୍ ହେବା ପାଇଁ, ଯାହାଫଳରେ ଶୁଖିଗଲା ପରେ ଆମେ ଯେମିତି ଚାରକୋଲର ମାସ୍କ କିମ୍ବା ପିଲ୍ ଅଫ୍ ମାସ୍କ ୟୁଜ୍ କରନ୍ତୁ, ତ ସେମ୍ ପ୍ରୋସେସ୍ ଜାଣିଥିବେ ଏଇଟା। ତ ଆକୁ ଆମେ 10-15 ମିନିଟ୍ ପାଇଁ ଫେସ୍ରେ ଲଗେଇକି ଛାଡ଼ିଦେବା। ଆଉ ଯେତେବେଳେ ପର୍ଯ୍ୟନ୍ତ ଶୁଖିନି ଆକୁ, ସେତେବେଳେ ପର୍ଯ୍ୟନ୍ତ ଆମେ ଛାଡ଼ିବା। ଆଉ ଶୁଖିଗଲା ପରେ ଗୋଟେ ଲେୟର୍ ଇଏ ପୁରା ଫେସ୍ରୁ ବାହାରିବ। ତ ଯେଉଁ ଛୋଟ ଛୋଟ ଆମର ସ୍କିନ୍ର ଯେଉଁ ଆମ ଛୋଟ ଛୋଟ ହେୟାର ସବୁ ଥାଏ ନା, ସେସବୁକୁ ଇଏ ବାହାର କରିଦିଏ। ତ ଆକୁ ଲଗେଇକି ଆମେ 15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିନେବା। ତ ଆକୁ ମୁଁ ଫଟାଫଟ ଲଗେଇ ନେଉଛି। ଆଉ ଆକୁ ଆମେ I ଏରିଆରୁ ଟୋଟାଲି ଲଗେଇବାନି। ଆଉ ଇଏ ଲଗେଇବା ଦ୍ୱାରା ବହୁତ ହି ଜଳିଥାଏ ଆଖି। ତାକୁ ମୁଁ ଲଗେଇ ନେଉଛି। ମାନେ ଆର ଏତେ କଟା ସ୍ମେଲ୍, ମୋତେ ଏମିତିରେ ବି ଆଖି ପୁରା ପୋଡ଼ିବାକୁ ଆରମ୍ଭ ହେଇଗଲାଣି। ତାକୁ ମୁଁ ଲଗେଇ ନେଉଛି ଫାଷ୍ଟ। କିନ୍ତୁ ଏଭ୍ରି ୟୁଥର ଆପଣ ଯଦି ପିଲ୍ ଅଫ୍ ମାସ୍କ ୟୁଜ୍ କରୁଛନ୍ତି ନା, ଏତେ ବି ମାନେ କଡ଼ା ତାର ସ୍ମେଲ୍ ନୁହଁ, ସେଥିରେ ଆଖି ଜମାରୁ ପଡ଼େନି। ଆଉ ଏଇଟାର ସ୍ମେଲ୍ ଏତେ ବି ବହୁତ ହି ମାନେ ହେଭି ଅଛି, ତ ଆଖି ପୁରା ଜଳି ଯାଉଛି। ତ ଆକୁ ଆମେ ଥିକ୍ ଲେୟର୍ ଲଗେଇବା, ପତଳା ବେଶୀ କରିବାନି। ପତଳା କରିବା ଦ୍ୱାରା ଆମର ଯେତେବେଳେ ଆମେ ବାହାର କରିବା ନା, ଇଏ ଆରାମସେ ବାହାରିବନି। ତ ମୁଁ ଏଟାକୁ ଲଗେଇ ନେଉଛି ଫଟାଫଟ। ପୁରା ଫେସ୍ରେ ଲଗେଇ ନେଲି। ତ ଏଠି ଦେଖିପାରୁଥିବେ, ବହୁତ ହି ସାଇନି ସାଇନି ବି ଲାଗୁଛି। ଆଉ ଆକୁ କାଢ଼ିଲା ପରେ ଫେସ୍ର ଗ୍ଲୋ ବି ଦେଖିବେ ବହୁତ ହି ବଢ଼ିଆ ଆସିବ। ଆକୁ ଏବେ 10ରୁ 15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିନେବା। ତ ଶୁଖିଗଲା ପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ତ 10-15 ମିନିଟ୍ ପାଇଁ ଚାଲନ୍ତୁ ବ୍ରେକ୍ ନେଇଯିବା ଟିକେ। 15 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, ଫେସ୍ ପୁରା ମୋର ଶୁଖିଯାଇଛି ଆଉ କେତେ ସାଇନି ବି କରୁଛି। ତ ଏବେ ହାତରେ ତ ବିଲକୁଲ ବି ଲାଗୁନି। ଏବେ ଆକୁ ଆମେ ବାହାର କରିଦେବା। ତ ଏଇଠୁ ମୁଁ ହାଲକା ଭାବରେ ମାନେ ତଳୁ ଏପଟୁ ଉପରକୁ ବାହାର କରିବା। ତ ଏହାର ଗୋଟେ ଲେୟର୍ ପରି ବାହାରିବ ଏମିତି। ତ ମୁଁ ଏଟାକୁ ହାଲକା ହାଲକା ବାହାର କରି ନେଉଛି। ତ ବେଶୀ ଜୋରରେ ଝିକିବେନି, କାହିଁକିନା ପେନ୍ ମାନେ ଯେଉଁ ସ୍କିନ୍ ଆମର ଛୋଟ ଛୋଟ ହେୟାର୍ ଥାଏ ନା, ସେସବୁ ବି ବାହାରିବ, ତାକୁ ପେନ୍ ବି ହେବ। ତାକୁ ମୁଁ ହାଲକା ଭାବରେ ବାହାର କରି ନେଉଛି। ଆଉ ଦେଖିପାରୁଥିବେ କେତେ ଆରାମସେ ବି ବାହାରି ଯାଉଛି। ତାକୁ ଏମିତି ବାହାର କରି ନେବା ଆମେ। ତ ଏଠି ରହିଲା, ଏଥିରେ ତ ସ୍କିନ୍ର ଯେଉଁ ଆମର ଛୋଟ ଛୋଟ ଚୁଟି ଯାକ ଦେଖାଯାଉନି। ତ ଯଦି ଆମେ କ୍ଲୋଜଅପ୍ରୁ ଦେଖିବା ନା, ତ ହାଲକା ହାଲକା ଏଠି ଜଣା ପଡ଼ିଯାଉଛି, ବହୁତ ଛୋଟ ଛୋଟ ଚୁଟି ଯାକ ଯେଉଁଟାକି ମୋ ସ୍କିନ୍ରେ ଅଛି, ସେଇଟା ବାହାରି ଯାଇଛି। ତ ଏମିତି ମୁଁ ବାକି ସବୁକୁ ପିଲ୍ କରି ନେଉଛି। ଆଉ ଏଇଟା ଯେମିତି ଆମେ ଚାରକୋଲର ମାସ୍କ ଲଗେଇଲେ ଯେତେ ଜୋରସେ ପେନ୍ ହୁଏ, ଏଇଟା ତ ସେତିକି ପେନ୍ ହୁଏନି। ବଟ୍ ଯାହା ବି ଆମର ଡଷ୍ଟ ବଗେରା ଥାଏ ନା, ଯଦି ଆମେ ସ୍କ୍ରବ୍ କରିବା ପରେ ଆଉ ଯଦି କିଛି ଏକ୍ସଟ୍ରା ଯଦି ମଇଳା ରହିଯାଇଥାଏ ନା, ଏଥିରେ ପୁରା ବାହାରିଯାଏ। ତା ସହିତ ସ୍କିନ୍ର ଯାହା ବି ମଇଳା ଥାଏ, ସେଇଟା ବି ବାହାରିଯାଏ। ତ ବହୁତ ହି ବଢ଼ିଆ ଜିନିଷଟା ଏଇଟା। ତାକୁ ମୁଁ ବାହାର କରି ନେଉଛି ସବୁଯାକ।
ଆକୁ ଆମେ ନର୍ମାଲି କିଛି ସ୍କ୍ରବ୍ ବଗେରା ନ କଲେ ବି ଆକୁ ଆମେ ସପ୍ତାହରେ ଥରେ ଦୁଇଥର କରିବା ନା, ଦେଖିବେ ଆପଣ ଯାହା ବି ଡଷ୍ଟ ବଗେରା ଥିବ ଫେସ୍ରେ, ସେସବୁ ବି ବାହାରିଯିବ। ଆଉ ସ୍କିନ୍ଟା ବି ଯେଉଁ ଚୁଟି ଯାକ ରହିକି ଆମର ଟିକେ ଡାର୍କ ଡାର୍କ ଦେଖାଯାଏ ନା, ସେଇଟା ବି କ୍ଲିଅର୍ ହେଇଯିବ। ତ ଆକୁ ଆମେ ୱିକଲି 2-3 ଥର ତ ୟୁଜ୍ କରିପାରିବା। ସେମିତି କିଛି ଟାଇମ୍ ନାହିଁ, ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳୁଛି ଆକୁ ଲଗେଇ ପାରିବେ। ଫେସ୍ ୱାଶ୍ କରିକି ଆସି ଯାଇକି ଏଟାକୁ ଆମେ ଫେସ୍ରେ ଲଗେଇ ପାରିବା। ତ ଏଠି ଦେଖିପାରୁଥିବେ, ଛୋଟ ଛୋଟ ଯାକ ବାହାରି ପଡ଼ିଲା ଆଉ ଛୋଟ ଛୋଟ କିଛି ଲାଗିଯାଇଛି ମୋ ଚୁଟିରେ। ଆଉ ମୁଁ ସେଇ ଚୁଟିକୁ ମୁଁ ବାହାର କରିବାକୁ ଚାହୁଁନି, ତ ମୁଁ ଫେସ୍କୁ ୱାଶ୍ କରିକି ଆସିଯିବି। ତ ଏଠି ଦେଖନ୍ତୁ, ସବୁ ଯାକ ତ ବାହାର କରିନେଲି। ଆଉ କିଛି କିଛି ଯେଉଁ ଲାଗିଛି ଛୋଟ ଛୋଟ, ସେ ଯାକୁ ମୁଁ ଧୋଇଦେଲା ପରେ ସେ ଆରାମସେ ବାହାରିଯିବ। ଆଉ ଯଦି ମୁଁ ଟାଣିକି ବାହାର କରେ ନା, ମୋର ହେୟାର୍ ବି ବାହାରିଯିବ ତା ସାଙ୍ଗରେ। ତ ମୁଁ ଆକୁ ଆଉ ବାହାର କରିବିନି କି ମୋ ଚୁଟିକୁ ଲସ୍ କରିବାର ବି ନାହିଁ। ତ ଏଠି ଦେଖନ୍ତୁ, ପୁରା ଫେସ୍ଟା କେତେ କ୍ଲିଅର୍ ବି ଦେଖାଯାଉଛି ଆଉ ଯାହା ବି ଅଏଲି ବି ଥିଲା ମୋ ଫେସ୍ରେ, ସେସବୁ ବି ବାହାରିଗଲା। ତ ଏବେ ମୁଁ ଫେସ୍କୁ ୱାଶ୍ କରିକି ଆସିଯାଉଛି। ଫେସ୍କୁ ୱାଶ୍ କରିକି ଆସିଗଲି ଆଉ ମୋର ଡ୍ରେସ୍ ବି ଟିକେ ଟିକେ ଓଦା ହେଇଗଲା। ତ ଆକୁ ଏବେ ଆମେ ଭଲ ଭାବରେ ଡ୍ରାଏ କରିନେବା, ପୁରା ଫେସ୍କୁ ପୋଛିକି ପୁରା ଶୁଖେଇ ନେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ମୁଁ ପୋଛି ନେଲି ଗୋଟେ ଶୁଖା ଟୱାଲରେ ମୋ ଫେସ୍କୁ ଭଲ ଭାବରେ। ଆଉ ଦେଖିପାରୁଥିବେ ମୋ ମୁହଁର ଗ୍ଲୋ କେତେ ଆସିଯାଇଛି। ଏବେ ଆମେ ଫୋର୍ଥ ଷ୍ଟେପ୍ କରିବା। ଫୋର୍ଥ ଷ୍ଟେପ୍ରେ ହେଉଛି ଆମର ଯେଉଁଟାକି ହେଲା ଡାର୍କ ସ୍ପଟ୍ କରେକ୍ଟର। ମାନେ ଆପଣଙ୍କ ମୁହଁରେ ଯଦି କିଛି ଡାର୍କ ସ୍ପଟ୍ ଅଛି, ତ ସେଠି ଲଗେଇକି ତାକୁ କ୍ଲିନ୍ କରିପାରିବେ। ତ ଏଠି ରହିଲା ଡାର୍କ ସ୍ପଟ୍ କରେକ୍ଟର। ତ ମୋ ମୁହଁରେ ତ ସେତେ କିଛି ଡାର୍କ ସ୍ପଟ୍ ନାହିଁ, ଏମିତି ଗୋଟେ ଯୋଡ଼େ ଅଛି। ତ ସେଇ ସେଇ ଜାଗାରେ ମୁଁ ଟିକେ ଲଗେଇ ନେଉଛି। ଆଉ ଏଇଟା ତ ବେଶୀ ସରିବନି ମୋ ପାଖରେ, ତ ଟୋଟାଲି ପୁରା ଦେଖିପାରୁଥିବେ, ପୁରା ପ୍ୟାକ୍ ହେଇକି ଆସିଛି। ଆଉ ଏଇଟାର କ୍ୱାଣ୍ଟିଟି ସବୁଠୁ ମୋତେ ଅଧିକା ଲାଗୁଛି, କାହିଁକିନା ଏଇଟା ବେଶୀ ୟୁଜ୍ ବି ହେବନି। ତ ଏଠି ମୁଁ ଟିକେ ଲଗେଇ ନେଉଛି। ତ ଏଠି ହାଲକା ଲଗେଇ ନେବେ, ଦେନ୍ ମୁଁ ମସାଜ କରିନେବି। ଆଉ ଏଇ ପାଖରେ ଟିକେ ଟିକେ ମୁଁ ଲଗେଇ ନେଉଛି, କାହିଁକିନା ଏଠି ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ସେଇ ସେଇ ଏରିଆରେ ମୁଁ ଟିକେ ଟିକେ ଲଗେଇ ନେଉଛି। ଏମିତି ଏପଟେ ଚିକ୍ରେ ବି ଟିକେ ଟିକେ ଅଛି। ତ ଏଇ ଜାଗା ଜାଗାରେ ମୋର ଟିକେ ଟିକେ ଡାର୍କ ସ୍ପଟ୍ ଦେଖାଯାଉଛି, ଛୋଟ ଛୋଟ ସ୍ପଟ୍ ଯାକ। ତ ସେଇ ସେଇ ଏରିଆରେ ମୁଁ ଲଗେଇ ନେଲି। ଆଉ କେଉଁଠି ତ ମୋର ଏତେ ନାହିଁ। ତ ମୁଁ ଯେଉଁ ଆପଣଙ୍କୁ ଯଦି ଅନ୍ୟ କିଛି ଜାଗାରେ ଅଛି ନା ଡାର୍କ ସ୍ପଟ୍, ତାକୁ ଲଗେଇ ନେବେ। ଏବେ ଆକୁ ହାଲକା ହ୍ୟାଣ୍ଡରେ ଆମେ ଏମିତି ମସାଜ କରିନେବା, ଯାହାଫଳରେ କି ଆମର କ୍ରିମ୍, ଯେଉଁ ଆମେ କ୍ରିମ୍ଟା ଲଗେଇଲେ, ସେଇଟା ଭଲ ଭାବରେ ଫେସ୍ରେ ଆମର ଅବଜର୍ଭ ବି ହେଇଯିବ। ତ ଆକୁ ମୁଁ ଭଲ ଭାବରେ ଫେସ୍ରେ ଲଗେଇ ନେଉଛି। ଆଉ ଆର ବାସ୍ନାଟା ବହୁତ ହି ବଢ଼ିଆ ହେଉଛି। ତ ମୁଁ ଲଗେଇ ନେଲି। ଏବେ ଆମେ ଯିବା ଆମର ନେକ୍ସଟ ଷ୍ଟେପ୍କୁ। ଆଉ ନେକ୍ସଟ ଷ୍ଟେପ୍ ହେଲା ଆମର ନେକ୍ସଟ ଷ୍ଟେପ୍ ଆଉ ଆମର ଲାଷ୍ଟ ଷ୍ଟେପ୍, 5 ନମ୍ବର ଷ୍ଟେପ୍, ଯେଉଁଟାକି ହେଲା ଫେସ୍ କ୍ରିମ୍। ଆମେ ଫେସ୍ରେ କ୍ରିମ୍କୁ ଲଗେଇ ନେବା। ତ ଫେସ୍ କ୍ରିମ୍ କେମିତି ଲଗେଇବା, ତାର ୟୁଜ୍ଟା ମୁଁ କହିଦେଉଛି ଆପଣଙ୍କୁ। To use, apply using gentle circular massage motions until absorb. ଆମେ ଯେତେବେଳେ ପର୍ଯ୍ୟନ୍ତ ଫେସ୍ରେ ଆମର ଏଇ କ୍ରିମ୍ଟା ଅବଜର୍ଭ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ମସାଜ କରିବା। ତ ଆକୁ ମୁଁ ଫେସ୍ରେ ଏବେ ଲଗେଇ ନେବି ଆଉ ତାକୁ ମସାଜ କରିନେବି। ତ ଏଇଟା ବହୁତ ହି ଲିକ୍ୱିଡ଼ଟା। ତ ଏଠି ଦେଖିପାରୁଥିବେ, ପୁରା ଲିକ୍ୱିଡ଼ ମାନେ ବୋହି ଯାଉଛି ପୁରା। ତାକୁ ମୁଁ ଫେସ୍ରେ ଏମିତି ଲଗେଇ ନେଉଛି। ତାକୁ ଆମେ ହାଲକା ଲଗେଇ ନେବା ଫେସ୍ରେ ଆଉ ନେକ୍ରେ ବି ଲଗେଇ ନେବା। ଆଉ ଏଇଟା ପୁରା ଫେସ୍ରେ ଅବଜର୍ଭ ହେଲା ପର୍ଯ୍ୟନ୍ତ ଆମେ ତାକୁ ମସାଜ କରିବା। ଏଠି ଦେଖିପାରୁଥିବେ, ମୋର ହେଇଗଲା କମ୍ପ୍ଲିଟ୍। ଏବେ ଆମେ ଆକୁ ସାର୍କୁଲାର ମୋସନରେ ମସାଜ କରିବା। ଯେତେବେଳେ ପର୍ଯ୍ୟନ୍ତ ଆମର କ୍ରିମ୍ଟା ଫେସ୍ରେ ଅବଜର୍ଭ ହେଇନି ନା, ସେତେବେଳେ ପର୍ଯ୍ୟନ୍ତ ଆମେ ଆକୁ ମସାଜ କରିବା। ଆଉ ଯେତେବେଳେ ଆମର ଦେଖିବେ ପୁରା ମାନେ ସ୍କିନ୍ଟା ଡ୍ରାଏ ହେଇଯିବ ଆଉ ଆମର ଯେଉଁ ଜେଲ୍ଟା, ଫେସ୍ ମସାଜ ଜେଲ୍ଟା ଆମର ଫେସ୍ରେ ଅବଜର୍ଭ ହେଇଯିବ, ତ ଆମର କମ୍ପ୍ଲିଟ୍ ହେଇଯିବ। ତ ମୁଁ ଆକୁ ହାଲକା ହ୍ୟାଣ୍ଡରେ ମସାଜ କରୁଛି, ବେଶୀ ବି ଜୋର ଦେଇକି କରିବେନି। ଫିଙ୍ଗର ଏଇ ଟିପ୍ରେ ହିଁ କରିବେ, ପୁରା ଫିଙ୍ଗରକୁ ୟୁଜ୍ କରିବେନି, ଆମର ଟିପ୍ ଦ୍ୱାରା ହିଁ କରିବେ, ଯାହାଫଳରେ କି ଆମର ମସାଜଟା ବହୁତ ବଢ଼ିଆ ହେବ। ମସାଜ କରିବା ଦ୍ୱାରା ତ ଆମର ମାନେ ଫେସ୍ର ସାର୍କୁଲେସନ୍, ବ୍ଲଡ଼ ସାର୍କୁଲେସନ୍ଟା ବି ଠିକ୍ସେ ହେଇପାରିବ। ମୋର ଡାର୍କ ସର୍କଲ୍ ଟିକେ ବି ଅଧିକା ହେଇଛି, କାହିଁକିନା ଏଇ ମୋବାଇଲ ଦେଖା ଦେଖି ଟିକେ ଅଧିକା ହେଇଯିବା ଯୋଗୁଁ ବହୁତ ହି ଗାଳି ପଡ଼ୁଛି ଘରେ, ଆଉ ତା ଯୋଗୁଁ ମୋର ଡାର୍କ ସର୍କଲ୍ ବି ବଢ଼ି ବଢ଼ି ଯାଉଛି।
ପାଖାପାଖି 15 ମିନିଟ୍ ପରେ ମୋର ଫେସ୍ରେ ପୁରା ମସାଜ ଜେଲ୍ଟା ଅବଜର୍ଭ କରିନେଲା। ତ ଏଠି ଦେଖିପାରୁଥିବେ, ପୁରାପୁରି ସ୍କିନ୍ରେ ମିଶି ଯାଇଛି। ଆଉ ପୁରା ମାନେ ବହୁତ ହି ଏବେ ଟିକେ ତ ଟିକେ ଅଏଲି ଦେଖାଯାଉଛି, କାହିଁକିନା ଜେଲ୍ଟା ତ ଆମର ଟିକେ ଅଏଲି ଅଂଶ ଥାଏ, ତ ସେଟାରେ ପୁରା ଅଏଲିଟା ଲାଗୁଛି ଫେସ୍ଟା। ତ ୟାକୁ ଆମେ ଗୋଟେ ଘଣ୍ଟେ 2 ଘଣ୍ଟା ଛାଡ଼ିଦେଲେ ଏମିତି ସିଏ ଅଟୋମେଟିକ୍ ଫେସ୍ରେ ଆମର ମିଶିଯିବ। ଆଉ ଏବେ ତ ପୁରା ମାନେ ମୁଁ ଯେତିକି ମସାଜ କଲି, ତ ପୁରାପୁରି ସ୍କିନ୍ରେ ଅବଜର୍ଭ ହେଇଯାଇଛି। ଆଉ ଯାହା ବି ଏକ୍ସେସ୍ ଟିକେ ଟିକେ ଦେଖାଯାଉଛି ନା, ସେଇଟା ଆମର ଅଟୋମେଟିକ୍ ଫେସ୍ରେ ସେ ମିଶିଯିବ। ତ ଏଇଟା ତ କରିବା ପରେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ରିଜଲ୍ଟ ଆପଣମାନେ ନିଜେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ବାକି ଆଫ୍ଟର 1-2 ଡେଜ୍ ପରେ ଦେଖିବା ଆର କେମିତି ଫେସ୍ଟା ଆସୁଛି, ଗ୍ଲୋ ଆସୁଛି କି ନାହିଁ। ଏବେ ପାଇଁ ତ ମୋତେ ବହୁତ ହି ବଢ଼ିଆ ଲାଗୁଛି ଆଉ ମୋର ଫେସ୍ଟା ବହୁତ ହି ସ୍ମୁଥ୍ ଲାଗୁଛି। ତ ଆଉ ବାକି ଯାହା ବି ମୋର ଫେସ୍ରେ ଯେଉଁ ଡଷ୍ଟ ବଗେରା ଥିଲା, ସେସବୁ ସଫା ହେଇଗଲା। ଏଇ ଜାଗାରେ ମୋର ଟିକେ ହ୍ୱାଇଟ୍ ହେଡ଼୍ ଆଉ ଏଇ ଜାଗାରେ ବି ଟିକେ ହ୍ୱାଇଟ୍ ହେଡ଼୍ ରହେ, ତ ସେସବୁ ପୁରା କ୍ଲିନ୍ ହେଇଯାଇଛି। ପୁରା ଫେସ୍ ପୁରାପୁରି ମୋର କ୍ଲିନ୍ ଲାଗୁଛି। ତ ବାକି ସେସବୁ ତ ଠିକ୍ ଅଛି। ଆଉ ଗ୍ଲୋନେସ୍ଟା ଆସିବା ପାଇଁ ତ ଦିନେ 2 ଦିନ ତ ଲାଗିଯାଏ ଫେସିଆଲ୍ କରିବାର। ତ ସେଇ ଗ୍ଲୋନେସ୍ଟା ପାଇଁ ତ ମୋତେ ଦିନେ 2 ଦିନ ୱେଟ୍ କରିବାକୁ ପଡ଼ିବ। 2 ଦିନ ପରେ ଦେଖିବା ରେଜଲ୍ଟ କେମିତି ଆସୁଛି। ଆଉ ବାକି ମୋତେ ଏଇ ଯେଉଁ କିଟ୍ଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍। ସେଇଟା ଆପଣ ଆରାମସେ ନେଇପାରିବେ। ଆଉ ଘରେ ମାତ୍ର ଗୋଟେ ଘଣ୍ଟା ଟାଇମ୍ ଦେଲେ ୟାକୁ ଆମେ ଫେସିଆଲ୍ କରିପାରିବା। ଏମିତି ତ ଆମ ପାଖରେ କିଛି ନା କିଛି ଟାଇମ୍ ତ ମିଳିଯାଏ, ଗୋଟେ ଘଣ୍ଟା ଟାଇମ୍ ତ ମିଳିଯାଏ। ଆଉ ସେଇ ଟାଇମ୍ରେ ଆମେ ଫେସ୍ରେ ମାସ୍କ ଲଗେଇଲେ ତା ସହିତ ଘର କାମ ବି କରିପାରିବା। ସେମିତି କିଛି ନାହିଁ ଯେ ଆମେ କନଷ୍ଟାଣ୍ଟଲି ଗୋଟେ ଘଣ୍ଟା ବସିବା। ତ ଏଇଟାକୁ ତ ଆମେ ଘରେ ବି ଆରାମସେ ୟୁଜ୍ କରିପାରିବା। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ରିଜଲ୍ଟ ଆସିଲା ପରେ ଯଦି ମୁଁ 100% ସକ୍ସେସ୍ ହେଇଗଲି, ତ ମୁଁ ଏଇଟାକୁ କଣ୍ଟିନ୍ୟୁ କରିବି ଆଗକୁ ବି। ଆଉ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ଆର ପୁରା ଭିଡ଼ିଓ ତ ମୁଁ ଆଗରୁ ବନେଇଛି, ତାର ଲିଙ୍କ୍ ତ ଦେଇଦେବି। ତା ସହିତ ଆର ବି ଚେଷ୍ଟା କରିବି ଲିଙ୍କ୍ଟା ଆଉ ଥରେ ପୁଣି ଦେଇଦେବା ପାଇଁ। ନଚେତ୍ ସେଇ ଭିଡ଼ିଓର ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ଦେଖିକି ପରଚେସ୍ କରିପାରିବେ। ତ ଫାଇନାଲି ଦେଖିଲେ, ପୁରାପୁରି ଡିଟେଲ୍ସଲି ମୁଁ ଆପଣଙ୍କୁ କହିଦେଲି। ଆଉ ପୁରା ରିଜଲ୍ଟ ତ ଆପଣମାନେ ସାମ୍ନାରେ ଥିଲା, ଦେଖିପାରିଲେ। ଆଉ ଗ୍ଲୋଟା କେମିତି ଆସିବ, ସେଇଟା ତ ଦିନେ 2 ଦିନ ପରେ ହିଁ ଜଣାପଡ଼ିବ। ସଡନ୍ ତ ଆମର ଗ୍ଲୋନେସ୍ ଆସିଯାଇନି ଫେସ୍ରେ, କିନ୍ତୁ ସ୍ମୁଥନେସ୍ ତ ଆସିଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମୋର ଡାର୍କ ହେଡ୍, ହ୍ୱାଇଟ୍ ହେଡ୍ ଯାହା ବି ଥିଲା, ସେସବୁ ବି ବାହାରି ଯାଇଛି, ସ୍ମୁଥନେସ୍ ହେଇଯାଇଛି। ତ ଏଇ ପ୍ରଡ଼କ୍ଟ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଲିଙ୍କ୍ ତ ମୁଁ ଦେଇଦେଇଛି, ସେଠୁ ନେଇପାରିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ବି କହିବି ରିଜଲ୍ଟଟା କ'ଣ ଆସିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ବି କରିନେବେ। ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ, ମୁଁ ଆଉ ଥରେ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ରହୁଛି, ବାଏ, thanks for watching.